Good morning, students, welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ବାର୍ଷିକ ପରୀକ୍ଷାରେ ପଡ଼ୁଥିବା 1 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଉତ୍ତର ବିଷୟରେ। ଏକ ପଦରେ ପ୍ରକାଶ କର। କଲ୍ୟାଣ କରେ ଯେ କଲ୍ୟାଣକାରୀ। ନ ସାଧାରଣ, ଅସାଧାରଣ। ଅବଧାନ ସହ ବିଦ୍ୟମାନ, ସାବଧାନ। କ୍ଷଣକୁ କ୍ଷଣ, ଅନୁକ୍ଷଣ। ଏକରୁ ଅଧିକ, ଏକାଧିକ। ଶିକ୍ଷା ନିମନ୍ତେ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ। ଦଶ ଆନନ ଯାହାର, ଦଶାନନ। ହଳକୁ ଧରନ୍ତି ଯେ ହଳଧର। ଜଳକୁ ଧରନ୍ତି ଯେ ଜଳଧର। ମହୀକୁ ଧରନ୍ତି ଯେ ମହୀଧର। ବେଣୁକୁ ଧରନ୍ତି ଯେ ବେଣୁଧର। ଶ୍ରୀକୁ ଧରନ୍ତି ଯେ ଶ୍ରୀଧର। ମୁରଳୀକୁ ଧରନ୍ତି ଯେ ମୁରଲୀଧର। ଆଶା ଓ ଭରସା, ଆଶା ଭରସା। ବୀଣା ପାଣିରେ ଯାହାର, ବୀଣାପାଣି। କାଠରେ ତିଆରି ଚଉକି, କାଠ ଚଉକି। ତିନି ବେଣୀର ସମାହାର ତ୍ରିବେଣୀ। ନୀଳ ଅଟେ ଅମ୍ବର ଯାହାର, ନୀଳାମ୍ବର। ପୀତ ଅଟେ ଅମ୍ବର ଯାହାର, ପୀତାମ୍ବର। ଯାହା ଆନନ୍ଦ ପ୍ରଦାନ କରେ, ଆନନ୍ଦପ୍ରଦ। ନିଷ୍ଠା ଯାହାର ଅଛି, ନିଷ୍ଠାବାନ। ଯୁଦ୍ଧ କରିବା ଯାହାର ଅଭ୍ୟାସ, ଯୁଦ୍ଧଖୋର। ଜିଦ୍ କରିବା ଯାହାର ଅଭ୍ୟାସ, ଜିଦଖୋର। ଧନ ଯାହାର ଅଛି, ଧନବାନ। ଅଶ୍ୱରେ ଆରୋହଣ କରେ ଯେ ଅଶ୍ୱାରୋହୀ। ଅନ୍ୟ ମନ ଯାହାର, ଅନ୍ୟମନସ୍କ। ଘୋଡ଼ା ଟଣା ଗାଡ଼ି, ଘୋଡ଼ା ଗାଡ଼ି। ଧୂଳିରେ ଧୂସର, ଧୂଳି ଧୂସର। ନାହିଁ ତାର ଯହିଁରେ ବେତାର। ବିପରୀତାର୍ଥ ବୋଧକ ଶବ୍ଦ, ଯାହା ଆମ ପରୀକ୍ଷାରେ 2 ମାର୍କ ପଡ଼ିଥାଏ। ଦରକାରୀର ବିପରୀତ ଶବ୍ଦ ଅଦରକାରୀ। ଆନନ୍ଦିତ, ଦୁଃଖିତ। ସୁସନ୍ତାନ, କୁସନ୍ତାନ। ପିଞ୍ଜରା ମୁକ୍ତ, ପିଞ୍ଜରାବଦ୍ଧ। ଅନୁଜ, ଅଗ୍ରଜ। ଆତ୍ମଗୋପନ, ଆତ୍ମପ୍ରକାଶ। ନିଶ୍ଚଳର ବିପରୀତ ଶବ୍ଦ ଚଳମାନ। ତ୍ୟାଗ, ଗ୍ରହଣ। ଦୁଃଖ, ସୁଖ। ଉଦ୍ଯାପନର ବିପରୀତ ଶବ୍ଦ ଉଦ୍ଘାଟନ। ବିଚ୍ଛିନ୍ନ, ସଂକୁଚିତ। ସମ୍ପ୍ରସାରଣ, ସଂକୋଚନ। କ୍ଷିପ୍ର, ଧୀର। ସଫଳତାର ବିପରୀତ ଶବ୍ଦ ବିଫଳତା। ଶୃଙ୍ଖଳା, ବିଶୃଙ୍ଖଳା। ଆବିର୍ଭାବ, ତିରୋଭାବ। ଉର୍ଦ୍ଧ୍ୱ, ଅଧ। ଦୋଷୀର ବିପରୀତ ଶବ୍ଦ ନିର୍ଦ୍ଦୋଷ। ଗୁଣୀର ବିପରୀତ ଶବ୍ଦ ନିର୍ଗୁଣ। ପାପୀ, ନିଷ୍ପାପ। ଉପକାରୀ, ଅପକାରୀ। ଅନାବୃଷ୍ଟି, ଅତିବୃଷ୍ଟି। ଅନୁର୍ବର, ଉର୍ବର। ବିକାଶର ବିପରୀତ ଶବ୍ଦ ବିନାଶ। ସୁକର୍ମ, କୁକର୍ମ। ପ୍ରାକୃତିକର ବିପରୀତ କୃତ୍ରିମ। ଆରୋହଣ, ଅବରୋହଣ। ଉତ୍କଷ୍ଟ, ନିକୃଷ୍ଟ। ଜନ୍ମ, ମୃତ୍ୟୁ। ସମଷ୍ଟି, ବ୍ୟଷ୍ଟି। ଆଦର, ଅନାଦର। ଧନୀ, ଗରିବ। ଅପରାଧୀ, ନିରପରାଧ। ନିମ୍ନଲିଖିତ ଶବ୍ଦଗୁଡ଼ିକ ସ୍ତ୍ରୀଲିଙ୍ଗରେ କ'ଣ ହେବ? ପିତାମହର ସ୍ତ୍ରୀଲିଙ୍ଗ ପିତାମହୀ। ମାତାମହର ସ୍ତ୍ରୀଲିଙ୍ଗ ମାତାମହୀ। ପିତା, ମାତା। ବିବର୍ଣ୍ଣ, ବିବର୍ଣ୍ଣା। ଶ୍ରୀମାନ, ଶ୍ରୀମତୀ।
କବି, ନାରୀ କବି। ସଭାପତି, ସଭାନେତ୍ରୀ। ଶିକ୍ଷକ, ଶିକ୍ଷିକା। ଧନବାନ, ଧନବତୀ। ଗୁଣବାନ, ଗୁଣବତୀ। ଅଣ୍ଡିରା, ମାଈ। ଅଣ୍ଡିରା ଛେଳି, ମାଈ ଛେଳି। ହାତୀ, ମାଈ ହାତୀ। ହସ୍ତୀର ସ୍ତ୍ରୀଲିଙ୍ଗ ହସ୍ତିନୀ। ଅଶ୍ୱ, ଅଶ୍ୱ। ଘୋଡ଼ାର ସ୍ତ୍ରୀଲିଙ୍ଗ ଘୋଡ଼ି। କର୍ମୀ, ମହିଳା କର୍ମୀ। ଆୟୁଷ୍ମାନ, ଆୟୁଷ୍ମତୀ। ଚକ୍ଷୁଷ୍ମାନ, ଚକ୍ଷୁଷ୍ମତୀ। ଧନୀ, ଧନିନୀ। ମାନୀ, ମାନିନୀ। ତପସ୍ୱୀ, ତପସ୍ୱିନୀ। ମନସ୍ୱୀ, ମନସ୍ୱିନୀ। ତେଜସ୍ୱୀ, ତେଜସ୍ୱିନୀ। ବିଦେଶୀ, ବିଦେଶିନୀ। ପୁରୁଷ, ମହିଳା ବା ସ୍ତ୍ରୀ। ସମାଜ ଶବ୍ଦରୁ ସାମାଜିକ ସେହିପରି କ'ଣ ହେବ? ଦିନ, ଦୈନିକ। ପରିବାର, ପାରିବାରିକ। ପରମ୍ପରା, ପାରମ୍ପରିକ। ଧର୍ମ, ଧାର୍ମିକ। ମୂଳ, ମୌଳିକ। କୁଳ, କୌଳିକ। ଶିକ୍ଷା, ଶୈକ୍ଷିକ। ସାହିତ୍ୟ, ସାହିତ୍ୟିକ। ଇତିହାସ, ଐତିହାସିକ। ବିଜ୍ଞାନ, ବୈଜ୍ଞାନିକ। ଭୂଗୋଳ, ଭୌଗୋଳିକ। ପକ୍ଷ, ପାକ୍ଷିକ। ବର୍ଷ, ବାର୍ଷିକ। ମାସ, ମାସିକ। ଷଡ଼ମାସ, ଷାଣ୍ମାସିକ। ତ୍ରିମାସ, ତ୍ରୈମାସିକ। ବିପ୍ଳବ, ବୈପ୍ଳବିକ। ବିଦେଶ, ବୈଦେଶିକ। ରେଖା, ରୈଖିକ। ନିଷ୍ଠା, ନୈଷ୍ଠିକ। ଭିନ୍ନ ଶବ୍ଦଟି ବାଛ। ନମ୍ବର 1, ବର୍ଷା, ବିଜୁଳି, ଗିରିଶିଖା, ପବନ। ଏଠାରେ ଉତ୍ତର ଗିରିଶିଖା। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ, ଛତୁ। ବାୟୁ, ପବନ, ଆନନ୍ଦ, ଅନିଲ। ଉତ୍ତର ଆନନ୍ଦ। ଜନନୀ, ମାତା, ମା, ପିତା, ପିତା। ରବି, କବି, ସୂର୍ଯ୍ୟ, ତପନ। ଉତ୍ତର କବି। ବିହଙ୍ଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଉତ୍ତର ନକ୍ଷତ୍ର। ବଣ, ଜଙ୍ଗଲ, ପର୍ବତ, କାନନ। ଏଠାରେ ଭିନ୍ନ ଶବ୍ଦ ପର୍ବତ। ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ପାଇବା ପାଇଁ।